ଢେଙ୍କାନାଳ ଜିଲ୍ଲାର ଭୁବନ ଏକ ପରିଚିତ ନାମ ଓଡ଼ିଆଙ୍କ ପାଇଁ। କୁହାଯାଏ, ଏହି ଭୁବନ ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ। କଂସା ଓ ପିତ୍ତଳ ବାସନ ପାଇଁ ଏହା ଓଡ଼ିଶା ପ୍ରସିଦ୍ଧ। କେବଳ ସେତିକି ନୁହେଁ, ଏହି ଗ୍ରାମ ମଧ୍ୟ ବଳଦ ଯାତ୍ରା ପାଇଁ ଓଡ଼ିଶା ପ୍ରସିଦ୍ଧ। 200 ବର୍ଷର ପ୍ରାଚୀନ ପରମ୍ପରା ହେଉଛି ଏହି ବଳଦ ଯାତ୍ରା। ପ୍ରାଚୀନ କାଳର ବାଣିଜ୍ୟ ବ୍ୟବସାୟରେ ବଳଦଙ୍କ ମହତ୍ତ୍ୱକୁ ପ୍ରତିପାଦନ କରିବାକୁ ଯାଇ ଏହି ଗ୍ରାମର ବଣିକମାନେ ଆରମ୍ଭ କରିଥିଲେ ବଳଦ ଯାତ୍ରା। ବଳଦମାନଙ୍କୁ ଘଣ୍ଟି, ଘାଗୁଡ଼ି, ବିଭିନ୍ନ ଅଳଙ୍କାର ଓ ରଙ୍ଗୀନ କନାରେ ସଜ୍ଜିତ କରାଇ ଗ୍ରାମ ଦେବତୀଙ୍କ ମନ୍ଦିରକୁ ନେଇ ପୂଜାର୍ଚ୍ଚନା କରାଯାଏ। ଭସାଣି ଦିନ ବିଭିନ୍ନ ମେଢ଼ ସହିତ ବଳଦମାନଙ୍କୁ ସୁସଜ୍ଜିତ କରାଇ ସାହି ପରିକ୍ରମା କରାଯାଏ। ଏହି ବାଣିଜ୍ୟ ପେଣ୍ଠ ଭୁବନ ଗ୍ରାମରେ ରହିଛି ପ୍ରାଚୀନ ବୁଦ୍ଧେଶ୍ବର ମହାଦେବ ମନ୍ଦିର। ବ୍ରାହ୍ମଣୀ ନଦୀ କୂଳରେ ଅତି ସୁନ୍ଦର ଓ ବିଶାଳ ପ୍ରାକୃତିକ ପରିବେଶରେ ମନ୍ଦିରଟି ଅବସ୍ଥିତ। 100ରୁ ଉର୍ଦ୍ଧ୍ୱ ବଉଳକୋଳି ଗଛ ଓ ଅନ୍ୟାନ୍ୟ ଗଛପତ୍ରରେ ମନ୍ଦିର ପରିସର ପରିପୂର୍ଣ୍ଣ। ମନ୍ଦିର ପରିସରଟି ବହୁତ ବଡ଼। ମନ୍ଦିରର ଗଠନ ଶୈଳୀ ନୂଆ ହେଲେ ହେଁ ଏହା ଏକ ପ୍ରାଚୀନ ପୀଠ। ମୁଖ୍ୟ ମନ୍ଦିର ସହିତ ଏକାଧିକ ପାର୍ଶ୍ୱ ମନ୍ଦିର ମଧ୍ୟ ରହିଛି ଏହାର ପରିସରରେ। କିନ୍ତୁ ସବୁଠାରୁ ଦେଖିଲା ଭଳି ଏକ ବିଶେଷ ଆକର୍ଷଣ ହେଉଛି ଏହି ମନ୍ଦିରର ଶିବଲିଙ୍ଗ। ବିଶାଳ ଶିବଲିଙ୍ଗ ଉପରେ ଏକ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ବିମାନ ଶୋଭା ପାଉଛି। Bureau report, RNA news.